So hey guys, this is Shivangi. ଆଉ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଫିଜିକ୍ସ ଷ୍ଟ୍ରାଟେଜି ବିଷୟରେ, ଫିଜିକ୍ସକୁ କେମିତି କମ୍ ଟାଇମ୍ରେ କମ୍ପ୍ଲିଟ୍ କରିବେ, ଫିଜିକ୍ସରେ ବେଶୀ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ନ୍ୟୁମେରିକାଲ ଥିଓରି ବିଷୟରେ ଆମେ ଡିସ୍କସ୍ କରିବା, କେଉଁ ଚାପ୍ଟର ପଢ଼ିବା ଦରକାର, କେଉଁଟା ସ୍କିପ୍ କରିବା ଦରକାର। And the most important thing is ଆମେ previous 3 year question, previous year question ଗୁଡ଼ାକ ଆନାଲାଇଜ୍ କରିବା। ଭିଡ଼ିଓ ଆପଣ ଯଦି ଫିଜିକ୍ସକୁ ଡରୁଛନ୍ତି, ସେମିତି କିଛି ବି ଫିଜିକ୍ସକୁ ଡରିବାର ନାହିଁ, ଫିଜିକ୍ସ ବହୁତ ଇଜି ପଡ଼େ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ଫିଜିକ୍ସକୁ ବହୁତ ପିଲା ଡରନ୍ତି, ପୁରା ବେକାରରେ ଡରନ୍ତି। ଗାଇଜ୍, ଫିଜିକ୍ସ ହେଲା କି ଆପଣଙ୍କ, if you will compare physics from other board, ଆପଣ ଚେକ୍ କରିବେ, CHSEରେ ସବୁଠୁ ଇଜିଏଷ୍ଟ ଫିଜିକ୍ସ ପଡ଼େ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଆପଣ ଆନାଲାଇଜ୍ କରିବେ, ଫିଜିକ୍ସରେ କିଛି ଡରିବାର ନାହିଁ, ଫିଜିକ୍ସ ବହୁତ ବହୁତ ଇଜି ପଡ଼େ। ଠିକ୍ ଅଛି? ତ ଆପଣ ଫିଜିକ୍ସକୁ ଜମା ବି ଡରନ୍ତୁ ନାହିଁ, okay? Just you need to practice every day. ଆପଣଙ୍କୁ ସବୁଦିନ କିଛି କିଛି ଆୱାର୍ସ ଫିଜିକ୍ସକୁ ଦେବାର ଅଛି, ବାସ୍, that's all. ତ ଆପଣଙ୍କ ମେନ୍ ଟପିକ୍ ରହୁଛି ଥିଓରି, ନ୍ୟୁମେରିକାଲ। ତ ଗାଇଜ୍, ଥିଓରି ଆପଣଙ୍କ, ଆଜ୍ you know, theory ଆପଣଙ୍କର ପାଖାପାଖି 80% ଥିଓରି ପଡ଼େ, ଆଉ ଯେଉଁ ବାକି 20% ଯେଉଁ ପଡ଼େ, if you will check, 20% ବି ନୁହେଁ, because ଆମର କ୍ୱେଶ୍ଚିନ୍ ଦିଆ ହେଇଥାଏ ଆନ୍ସର୍ ଫ୍ରମ୍ ଏନି, ଆପଣଙ୍କୁ ସାତଟା କ୍ୱେଶ୍ଚିନ୍ ଦିଆହେଇଥିବ, କୁହାହେଇଥିବ ଏଥିରୁ ପାଞ୍ଚଟା କର, 10ଟା କ୍ୱେଶ୍ଚିନ୍ ଦିଆହେଇଥିବ, କୁହାହେଇଥିବ ଏଥିରୁ ସାତଟା କର। ତ ଆପଣଙ୍କ ପାଇଁ ଆପଣଙ୍କ ପାଖରେ ଚଏସ୍ ବି ରହିଯାଉଛି। That's Y ଆପଣ ଯଦି ଚାହିଁଲେ, ଯଦି ସେ ହୋଲ୍ କ୍ୱେଶ୍ଚିନ୍ରେ ଦୁଇଟା ବି ନ୍ୟୁମେରିକାଲ ଦେଇ, ଆପଣ ଚାହିଁଲେ ତାକୁ ସ୍କିପ୍ କରିକି ଥିଓରି ପାର୍ଟଟା କରିପାରିବେ। But I will suggest you to do numericals, because numerical ଆପଣଙ୍କ ମାର୍କ ବଞ୍ଚେଇ ଦେବ। ଯଦି ଇନ୍ କେସ୍ ଯଦି ଆପଣ କେଉଁ ଥିଓରିଟା ମନେ ପଡ଼ୁନି, ସେଇ କେସ୍ରେ ଆପଣ ନ୍ୟୁମେରିକାଲ କରିପାରିବେ। ଆଉ ନ୍ୟୁମେରିକାଲ ପାଇଁ ବେଶୀ ଟେନସନ୍ ହେବା କିଛି ଦରକାର ନାହିଁ ୟାର। ଡାଇରେକ୍ଟ ଫର୍ମୁଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ପଡ଼େ। ଜମା ବି କେଉଁ ହାର୍ଡ଼ ଲେଭେଲର, ହାଇ ଲେଭେଲର କ୍ୱେଶ୍ଚିନ୍ ତ ଜମା ବି ପଡ଼େ ନାହିଁ ଏକ୍ଜାମ୍ରେ। ଆପଣ ଆନାଲାଇଜ୍ କରିପାରିବେ previous year question, direct question ପଚାରେ, ପୁରାପୁରି ଡାଇରେକ୍ଟ ପଚାରେ। ତ ଆପଣ ପ୍ରଥମେ ଫିଜିକ୍ସର ଆଗ ବୁଝନ୍ତୁ କନସେପ୍ଟ, ଥିଓରି ଆଗ କ୍ଲିୟର କରନ୍ତୁ। ଥିଓରି କ୍ଲିୟର କଲା ପରେ ଆପେ ଆପେ ଆପଣ ଫିଜିକ୍ସ ନ୍ୟୁମେରିକାଲ କରିପାରିବେ। କୋଚିଂ କ୍ଲାସ୍ରେ ବହୁତ ହାଇ ଲେଭେଲ୍ ଦେଇଦିଅନ୍ତି ନ୍ୟୁମେରିକାଲ୍ସ ଗୁଡ଼ାକ, ସେମାନେ ଆକ୍ଚୁଆଲି ଜେଇ ନିଟ୍ ପ୍ରିପାରେସନ୍ ପାଇଁ ଦିଅନ୍ତି। ବଟ୍ CHSEରେ ସେମିତି କିଛି ଡରିବା ଦରକାର ନାହିଁ। ଯଦି ଆପଣ ପ୍ରିପେୟାର ହେଉଛନ୍ତି ଜେଇ ନିଟ୍ ପାଇଁ, ତ ଓଭିୟସଲି ଫିଜିକ୍ସ ଆପଣଙ୍କ ପାଇଁ ବହୁତ ହି ଇଜି ରହିବ। ଠିକ୍ ଅଛି? ଆପଣ ଜାଣିଦେଲେ କି ନ୍ୟୁମେରିକାଲ୍ସ ବି ଆପଣ କରନ୍ତୁ, ଇଜି ଇଜି ନ୍ୟୁମେରିକାଲ। ଟେଷ୍ଟ ପେପରରେ ଆପଣଙ୍କୁ ଯେତିକି ନ୍ୟୁମେରିକାଲ ଦିଆହେଇଛି, ବାସ୍ ସେତକ କରନ୍ତୁ। ଆଉ ଇଆଡ଼ୁ ସିଆଡ଼ୁ ବହି ଆଣିକିରି, SL Arora ସେଇଗୁଡ଼ାକ ବହୁତ ଭଲ, ସେଇଗୁଡ଼ା ପାଇଁ ଆପଣ ଜେଇ ନିଟ୍ ପାଇଁ ହିଁ ଆଣିଥିବେ ସେ SL Arora, because CHSE ପାଇଁ SL Arora ବିଲକୁଲ ଦରକାର ନାହିଁ, if any teacher have suggested you, because that is very great book, but ସେଇମାନେ ତମର ଜେଇ ନିଟ୍ ପ୍ରିପାରେସନ୍ ପାଇଁ ସେ ବୁକ୍ ସଜେଷ୍ଟ କରିଥିବେ। For CHSE it is not needed. ଆପଣଙ୍କ ପାଖେ ଅଲଗା ବି ଚାରି ପାଞ୍ଚଟା ସବଜେକ୍ଟ ଅଛି, ତାକୁ ତୁମେ ଯଦି SL ଅରୋରାରେ ହିଁ ସବୁ ଟାଇମ୍ ଲଗେଇଦେବ, ତାକୁ କେମିତି କମ୍ପ୍ଲିଟ୍ କରିବ? Even all SL Arora book ଏତେ ମୋଟା ଆସେ। କିଛି ନାହିଁ, ଆପଣଙ୍କୁ ଓନ୍ଲି ଆପଣଙ୍କ ଯେଉଁ ବୁକ୍ ଦିଆହେଇଛି ସେଇଟା ପଢ଼ିବାର ଅଛି ଆଣ୍ଡ ଟେଷ୍ଟ ପେପର୍। ଯେକୌଣସି ବି ଟେଷ୍ଟ ପେପର୍ ଆପଣ କରୁଛନ୍ତି, ସବୁ ଟେଷ୍ଟ ପେପର୍ ଭଲ ମିଳେ, କେଉଁଟା ବି ଖରାପ ନୁହେଁ, ମୁଁ କହିବିନି। ସୋ ଯେକୌଣସି ବି ଟେଷ୍ଟ ପେପର୍ କରୁଛନ୍ତି, ସେଇଟା ପଢ଼ ଜରୁର। ଯେଉଁ ବି ଟେଷ୍ଟ ପେପର୍ ଆଣୁଛ, ତାକୁ ପୁରା ପାଣି କରିକି ଯାଅ। ଟେଷ୍ଟ ପେପର୍ରୁ ହିଁ ପଢ଼ିଲେ ଆପଣଙ୍କ ଟୋଟାଲ୍ କ୍ଲିୟର୍ ହେଇଯିବ। ଆଉ ଇଆଡ଼ୁ ସିଆଡ଼ୁ ଏତେ ପଢ଼ିବା ଦରକାର ନାହିଁ। Notes and test paper is enough for physics preparation. ଠିକ୍ ଅଛି? ଆଉ ଇଆଡ଼ୁ ସିଆଡ଼ୁ ବୁକ୍ସ ପଢ଼ନି। That is the reason CHSEରେ ଏତେ ପିଲା କମ୍ ମାର୍କ କାହିଁକି ରଖନ୍ତି, ଏତେ ଇଜି କ୍ୱେଶ୍ଚିନ୍ ପଢ଼ିକି ସେମାନେ ୟାକୁ ପ୍ରିପେୟାର ଠିକ୍ସେ ହେଇପାରନ୍ତିନି, ଗାଇଡ଼ାନ୍ସ ଠିକ୍ସେ ମିଳେ ନାହିଁ। ଟିଚର୍ସ ମାନେ ବି ଏତେ ଆଡ଼ୁ ବହି ପିଲାଙ୍କୁ କହିଦିଅନ୍ତି, କେମିଷ୍ଟ୍ରି ପାଇଁ ଏତେ, ମ୍ୟାଥ୍ ପାଇଁ ଏତେ, ତ ଗୋଟେ ଇୟର୍ରେ ପିଲା କମ୍ପ୍ଲିଟ୍ କେମିତି କରିବ? ଆଉ ଟିଚର୍ ତ ଗୋଟେ ସବଜେକ୍ଟ ପଢ଼ଉଛି, ସେ ଗୋଟେ ସବଜେକ୍ଟ ପାଇଁ କହିଦେଲା, ସେ 10 ଇୟର୍ସ ପାଇଁ ସେ ସବଜେକ୍ଟକୁ ପଢ଼େଇବ। ତାଙ୍କ ପାଇଁ ସେସବୁ ବହି ବହୁତ ୟୁଜଫୁଲ୍ ହେବ, ବଟ୍ ଷ୍ଟୁଡେଣ୍ଟମାନଙ୍କୁ ଛଅଟା ସବଜେକ୍ଟ ତା ସହିତ ଦେବାର ଅଛି, ଅନ୍ୟ ୱାନ୍ ଇୟର୍ ଭିତରେ ଦେବାର ଅଛି। That's Y ବହୁତ ଜାଗାରେ ଏଇଟା ମିସକନସେପସନ୍ ୟୁଜ୍ ହୁଏ। ଠିକ୍ ଅଛି? ତ ମୁଁ ଯାହା ପଏଣ୍ଟ କହୁଛି, ଆପଣ କ୍ଲିୟର୍ ହେଇପାରିଥିବେ। ତ ଏଇଟା ଗଲା ପ୍ରିପାରେସନ୍ କଥା। Then next point comes to ଆମେ ଡିସ୍କସ୍ କରିବା କେଉଁ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ। ସୋ ଗାଇଜ୍, ମୁଁ ଆପଣଙ୍କ ପାଇଁ ଚାର୍ଟ ବନେଇଛି, ତ ଦେଖିପାରୁଥିବେ। ଏଥିରେ ମୁଁ ଆପଣଙ୍କୁ 2020, 2019 and 2018ର କ୍ୱେଶ୍ଚିନ୍ ପେପର୍ ଦେଇଛି, ଆପଣଙ୍କ 10ଟା ଚାପ୍ଟର, ଦେନ୍ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ କେଉଁ ଇୟର୍ ଆସିଛି, ଏସବୁ ଟୋଟାଲି ଲେଖା ହେଇଛି। ସୋ ଦେଖନ୍ତୁ, ଇଲେକ୍ଟ୍ରୋଷ୍ଟାଟିକ୍ସରୁ 16 ମାର୍କ୍ସରୁ ଆସିଛି।
2020, 2019ରେ 14 marks, 2018ରେ 24 marks। ତ ଆପଣ ଏଥିରୁ କ୍ଲିୟର୍ ହେଇଯାଉଥିବେ ଇଲେକ୍ଟ୍ରୋଷ୍ଟାଟିକ୍ସ ଆପଣଙ୍କର କେତେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଠିକ୍ ଅଛି। ତ ଆପଣ ପ୍ରିଭିୟସ୍ ଇୟର୍କୁ ଆମେ ଏନାଲାଇଜ୍ କରିବା ଆଉ ଦେଖିବା କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ ଆସିଛି ଆଉ କେଉଁ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ। ତ କରେଣ୍ଟ ଇଲେକ୍ଟ୍ରିସିଟି ଦେଖନ୍ତୁ। ଆଉ ହଁ, ଯେଉଁ LQ ଲେଖା ହେଇଛି, ସେଇଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍। ସେହି ଏକ୍ଜାମ୍ରେ ପଡ଼ିଥିଲା, ସେଇ ଇୟର୍ରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା LQ। ତ ଦେଖନ୍ତୁ, କରେଣ୍ଟ ଇଲେକ୍ଟ୍ରିସିଟିରେ 8 ମାର୍କସର ପଡ଼ିଛି, 2019 9 marks and 2018ରେ 3 ମାର୍କସର। ଆଉ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି, 2019ରେ ଥରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି। ତ ଦେଖନ୍ତୁ, କରେଣ୍ଟ ଇଲେକ୍ଟ୍ରିସିଟି ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ କମ୍ପେୟାର ଟୁ ଇଲେକ୍ଟ୍ରୋଷ୍ଟାଟିକ୍ସ। ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକ, ତାକୁ ମୁଁ ତିନିଟା ଷ୍ଟାର୍ ଦେଇଛି ଆଣ୍ଡ ମଡରେଟ୍ ଚାପ୍ଟରକୁ ମୁଁ ଦୁଇଟା ଷ୍ଟାର୍ ଦେଇଛି ଆଣ୍ଡ ଯେଉଁଟା ଇଜିଏଷ୍ଟ ଚାପ୍ଟରକୁ ମୁଁ ସିଙ୍ଗଲ୍ ଷ୍ଟାର୍ ଦେଇଛି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଅପ୍ଟିକ୍ସ ଏମିତି କେତେ ସାରା କ୍ୱେଶ୍ଚିନ୍ ଆସିଛି, 14 marks, 19 marks and 19 marks। ଆଉ ଲଙ୍ଗ କ୍ୱେଶ୍ଚିନ୍ ଅପ୍ଟିକ୍ସରୁ ତିନିଟାକ ବର୍ଷରେ ଲଙ୍ଗ କ୍ୱେଶ୍ଚିନ୍, ତିନିଟାକ ଇୟର୍ରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି ଆପଣଙ୍କ ଅପ୍ଟିକ୍ସ ଚାପ୍ଟରରୁ। ତ ଆପଣ ଦେଖିପାରୁଥିବେ ଅପ୍ଟିକ୍ସ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ, ତାକୁ ସେଥିପାଇଁ ତିନିଟା ଷ୍ଟାର୍ ଦିଆହେଲା। ଆଟମ୍ସ ଆଣ୍ଡ ନ୍ୟୁକ୍ଲିୟସ୍ରେ ଦେଖନ୍ତୁ, 15, 18, 21 and long question ବି ପଡ଼ିଛି। ତାପରେ semiconductor also very important chapter। ତ ଦେଖିପାରୁଥିବେ କେତେ ସାରା କ୍ୱେଶ୍ଚିନ୍ ମାର୍କସ୍ ସେଥିରୁ ପଡ଼ିଛି। ତ ଆପଣଙ୍କ ଏଇ ଚାରିଟା ଚାପ୍ଟର ରହିଲା, electrostatics, optics, nuclear and atom ଆଉ ସେମିକଣ୍ଡକ୍ଟର୍ସ। ଏହି ଚାରିଟାକ chapter are most most important chapter। ୟାକୁ ତୁମେ ଯେମିତି ହେଲେ ଭଲସେ ପୁରା ପାଣି ମୁଖସ୍ଥ କରିକି ଯିବ, ତାପରେ ଅନ୍ୟ ଚାପ୍ଟର ଗୁଡ଼ାକ ଡେଇଁବ। ତ ଦେଖ, ରହିଲା ଏଇଗୁଡ଼ା ଟିକେ ବଡ଼ ବଡ଼ ଚାପ୍ଟର ଗୁଡ଼ାକ। ଛୋଟ ଛୋଟ ଚାପ୍ଟର ହେଉଛି ଆପଣ electromagnetic waves, communication system, dual nature and magnetism। ଏଇ ଚାପ୍ଟର ଗୁଡ଼ାକ ବି ଛାଡ଼ିକି ଯାଆନ୍ତୁନି, କାରଣ ବହୁତ ଛୋଟ ଛୋଟ ଚାପ୍ଟର ଆଉ ଚାନ୍ସେସ୍ ଅଛି ଏଇଥିରୁ ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିଗଲା, ଆଟେମ୍ପ୍ଟ କରିଦେଲ, 7 ମାର୍କ ଏମିତିରେ ମିଠାରେ ମିଳିଗଲା 7 ମାର୍କ। ବହୁତ ହି କମ୍ ଡେଜ୍ ଆପଣଙ୍କ ନେବ ଏଇ ଛୋଟ ଛୋଟ ଚାପ୍ଟର। ପିଲା କ'ଣ କରନ୍ତି, ବଡ଼ ବଡ଼ ଚାପ୍ଟର ପଢ଼ି ଦିଅନ୍ତି, ଛୋଟ ଚାପ୍ଟର ପଢ଼ିକି ଯାଆନ୍ତିନି। ବଟ୍ ଛୋଟ ଚାପ୍ଟରର ବି ବହୁତ ହି, because ଆପଣଙ୍କ କୋର୍ସ ଡିଜାଇନ୍ ହିଁ ସେମିତି କରାଯାଇଛି ତାକି ପିଲାଟା କେମିତି ଗୋଟେ ସହଜରେ ପାସ୍ ହେଇପାରିବ। ଏମିତି ଜାଣିଶୁଣିକି ଛୋଟ ଚାପ୍ଟର ଆଉ ବଡ଼ ଚାପ୍ଟର କୋର୍ସ ସେମିତି ଜାଣିଶୁଣିକି ଡିଜାଇନ୍ କରାଯାଇଛି, ରାଇଟ୍? ତ ଛୋଟ ଚାପ୍ଟରର ବି ମୂଲ୍ୟ ବହୁତ ଅଛି ୟାର, ତାକୁ ବି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ଯେମିତି ଆପଣଙ୍କ ଫେବୃଆରୀ ଯାଏଁ ତ ଯେମିତି ହେଲେ ସିଲାବସ୍ କମ୍ପ୍ଲିଟ୍ କରିଦେବ। ତ ଫେବୃଆରୀରୁ ଫେବୃଆରୀ ଯଦି ୱାନ୍ ମାସେ ଯଦି ଆପଣ ଟାର୍ଗେଟ୍ ରଖନ୍ତୁ, ମାର୍ଚ୍ଚରେ ହିଁ ଆପଣଙ୍କ ଏକ୍ଜାମ୍ ହେଉଛି, ଏମିତି ଟାର୍ଗେଟ୍ ରଖିକି ପଢ଼ନ୍ତୁ, ବହୁତ ବେଟର୍ ହେବ। ଏଇଟା ଇଣ୍ଟେଲିଜେଣ୍ଟ ପିପଲ୍ ମାନେ ଜାଣି ଶୁଣିକି, ଯେଉଁମାନେ ମୂର୍ଖ ଥିବେ ସେମାନେ ଭାବିବେ ହଁ, ଏପ୍ରିଲରେ ତ ଏକ୍ଜାମ୍ ଅଛି, ବଟ୍ ଯେଉଁମାନେ ଇଣ୍ଟେଲିଜେଣ୍ଟ ପିଲା ଥିବେ ସେମାନେ ମାର୍ଚ୍ଚରେ ହିଁ ଟାର୍ଗେଟ୍ ରଖିବେ। ତ ମାର୍ଚ୍ଚରେ ଟାର୍ଗେଟ୍ ରଖିକି ପଢ଼ନ୍ତୁ, ଆପେ ଆପେ push yourself to study। ବାଧ୍ୟରେ ପଢ଼ିବେ ଭାବିକି ଯେ ହଁ, ମାର୍ଚ୍ଚରେ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଖେଇ ଆସିଲାଣି, ପଢ଼ି ପଢ଼ିବି। ତ ଏକ୍ଜାମ୍ରେ ଗୋଟେ ଭୟ ରହିବ ମନରେ। ତ ମାର୍ଚ୍ଚରେ ଟାର୍ଗେଟ୍ ରଖିକି ପଢ଼ିବେ ଆଣ୍ଡ ଫେବୃଆରୀ ସୁଦ୍ଧା, ଆଉ ଜାନୁଆରୀରେ ଯଦି ସରିଯାଉଛନ୍ତି ତ ବହୁତ ଭଲ। ତ ଫେବୃଆରୀ ସୁଦ୍ଧା ଯେମିତି ହେଲେ ଆପଣଙ୍କର କମ୍ପ୍ଲିଟ୍ କରିଦେବେ। ଆଣ୍ଡ ଫେବୃଆରୀ ମାର୍ଚ୍ଚରେ ଆପଣଙ୍କୁ 2 ମନ୍ଥସ୍ ଯେମିତି ହେଲେ ମିନିମମ୍ 2 ମନ୍ଥସ୍ ଅଫ୍ ଆପଣଙ୍କର ରିଭିଜନ୍ ଦରକାର for all subject, I am saying, because revision ନ କଲେ ହେବନି ୟାର। ଆମେ ଏକ୍ଜାମ୍ ଦେଉଛେ not to complete syllabus, but ଯିଏ ଯେତେ ରିଭିଜନ୍ କରିକି ଯାଇଛି ତାର ମେମୋରି ଟେଷ୍ଟ ସେଇଠି ହେଉଛି ଆଣ୍ଡ ସେ ସେତିକି ମାର୍କ ପାଉଛି। Course, this is very true ୟାର। ମୋର ବି ବହୁତ ଭଲ ମାର୍କ ସିକ୍ୟୋର କରିଥିଲି। ଇଭେନ୍ ମୁଁ ବି ବହୁତ ଥର ରିଭିଜନ୍ କରିକି ଯାଇଥିଲି ବୋଲି ସେତିକି ଭଲ ମାର୍କ ସିକ୍ୟୋର କରିଥିଲି। ଏଭ୍ରି ସବଜେକ୍ଟରେ ଲାଇକ୍ ମୋର 80-90 ଏବଭ୍ ଆସିଥିଲା, ଠିକ୍ ଅଛି। ମୋତେ ବିଲକୁଲ ପସନ୍ଦ ନୁହେଁ ଶୋ ଅଫ୍ କରିବା ମାର୍କସକୁ ନେଇକିରି, that's Y ମୁଁ କୁହେନି marks, but that does not mean କି ମୁଁ ଖରାପ ମାର୍କ ସିକ୍ୟୋର କରିଛି। ତୁମେ କେଉଁ ଷ୍ଟୁଡେଣ୍ଟକୁ ଦେଖିଲେ ହିଁ ଜାଣିପାରିବ ତା ଷ୍ଟାଣ୍ଡାର୍ଡ଼ କ'ଣ। ମୋ ବେଳେ କିଛି ବି ଗୋଟେ ବି ଚ୍ୟାନେଲ୍ ନଥିଲା ଗାଇଜ୍। ଆପଣ ଏଇନେ CHSEର କେତେ ଚ୍ୟାନେଲ୍ ଅଛି, ବଟ୍ ମୋ ଟାଇମ୍ରେ I have started the first channel on YouTube। ତାପରେ ପରେ ହିଁ ତାର ମାସେ, 2 ମାସ, 3 ମାସ ପରେ କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲା ଆଣ୍ଡ 2020ରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଗଲା। ତା ପୂର୍ବରୁ ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। You can ask your senior who have pass out from my channel। ସମସ୍ତେ 80 ଏବଭ୍ ସିକ୍ୟୋର କରିଥିଲେ ତାଙ୍କର ପରସେଣ୍ଟେଜ୍, ସମସ୍ତେ 80% ଉପରେ ସିକ୍ୟୋର କରିଥିଲେ। ଓଭିୟସଲି ମୁଁ ଆପଣଙ୍କୁ କଣ୍ଟେଣ୍ଟ ହିଁ ସେଇଭଳିଆ ଦେଉଛି, ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରିକି ଯଦି କେଉଁ ପିଲା, because CHSEରେ ସମସ୍ତଙ୍କର ଯେଉଁ ଥାଏ, they are everyone is new, ଚାହେ ସେ ଇଂଲିଶ ମିଡ଼ିୟମ୍ ହଉ କି ଓଡ଼ିଆ ମିଡ଼ିୟମ୍ ହଉ, ସମସ୍ତେ ଏଇ କୋର୍ସକୁ ନ୍ୟୁରେ ଜମ୍ପ କରନ୍ତି। ତ ତାଙ୍କୁ ଟିକେ ଗାଇଡ଼ାନ୍ସ ଦରକାର କି କେଉଁ ସବଜେକ୍ଟକୁ କେମିତି ମ୍ୟାନେଜ୍ କରିବ ଟୁ ତାଙ୍କର ଷ୍ଟ୍ରେସ୍ ଟିକେ ରିଲିଜ୍ ହେବ, ରାଇଟ୍? ତ ଆମ ବେଳେ ସେଗୁଡ଼ାକ ନଥିଲା। ଫିର୍ ବି ଆମେ CBSE channels ଗୁଡ଼ା ଦେଖୁଥିଲୁ, ଫିର୍ ବି ୟାର ଆମେ ସିକ୍ୟୋର କରିଥିଲୁ। ଓକେ, ଆପଣଙ୍କୁ ଦିଆହେଉଛି, ତ ଆପଣ ଏଗୁଡ଼ାକ ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ। ତ ଏଇଗୁଡ଼ାକ ହେଇଗଲା। ଆଉ ଇଜି ଚାପ୍ଟର ଯେଉଁ ଛୋଟ ଛୋଟ ଚାପ୍ଟର, ଛୋଟିଆ ଛୋଟିଆ ପେଜ୍ ନେଉଛି, ଛୋଟ ଛୋଟ ଚାପ୍ଟର, ସେଇଗୁଡ଼ାକ ଯେମିତି ହେଲେ କରିକି ଯିବେ। ଅଳ୍ପ କ୍ୱେଶ୍ଚିନ୍ ଅଛି, ଜଷ୍ଟ 2-3 ଡେଜ୍ ଲାଗିବ ସେତକ କରିବା ପାଇଁ, ତ ତାକୁ ବି ଯେମିତି ଛାଡ଼ିବେନି। ତ you can skip chapter like, ମୁଁ ତ ଆପଣଙ୍କୁ ସଜେଷ୍ଟ କରିବିନି କିଛି ଚାପ୍ଟର ସ୍କିପ୍ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି, AC alternative କରେଣ୍ଟଟା ସ୍କିପ୍ କରିପାରିବେ ଆଣ୍ଡ ତା ଦେହରେ ଖାଲି ଦୁଇ ତିନିଟା ଲଙ୍ଗ୍ କ୍ୱେଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ, ଆଉ ବେଶୀ ତା ଦେହରେ କିଛି ଇମ୍ପୋର୍ଟାଣ୍ଟ ନଥାଏ, ବହୁତ ବଡ଼ ଚାପ୍ଟରଟା। ତ ଆପଣ ଚାହିଁଲେ ସେଇ ଚାପ୍ଟରକୁ ସ୍କିପ୍ କରିପାରିବେ। ମୁଁ ବି ସ୍କିପ୍ କରିଥିଲି। ଓକେ, ସୋ ମୁଁ ଖାଲି ସେଇଟା ସ୍କିପ୍ କରିଥିଲି ଆଉ ତା ଦେହରେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେତକ କରିଦେଇକି ପଳେଇଥିଲି। ଆଉ ଯଦି ଆପଣ ଚାହୁଁଛନ୍ତି ସବୁ ଚାପ୍ଟରକୁ ଏନାଲାଇଜ୍ କରିବା, ତ ମୁଁ ସବୁ ଚାପ୍ଟରକୁ ଏନାଲାଇଜ୍ କରିଛି। ସବୁ ଚାପ୍ଟରରୁ କେଉଁ ପାର୍ଟରୁ କ୍ୱେଶ୍ଚିନ୍ ପଡ଼େ, କେଉଁ ପାର୍ଟରୁ ଲଙ୍ଗ୍ କ୍ୱେଶ୍ଚିନ୍ କେତେଟା ଆସେ, କେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ, ସେଇଗୁଡ଼ାକୁ ମୁଁ ସବୁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଖାଲି ଦୁଇ ତିନିଟା ଟପିକ୍ ବାକି ଅଛି ଯେଉଁଟାରେ ମୁଁ ଭିଡ଼ିଓ ବନେଇନି, ସେଇଟା ମୁଁ ବନେଇଦେବି, ଡିସେମ୍ବର ସୁଦ୍ଧା ଅପଲୋଡ଼ କରିଦେବି, ଡିସେମ୍ବର ଆଉ ଜାନୁଆରୀ ସୁଦ୍ଧା ଅପଲୋଡ଼ କରିଦେବି। ଠିକ୍ ଅଛି? ତ ଆପଣ ସେଇ ପ୍ଲେଲିଷ୍ଟ ଗୁଡ଼ାକ ବି ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ ରିଏଲି। ଆପଣଙ୍କ ସିନିୟର୍ସ ବି ସେଗୁଡ଼ାକ କରିକି ଯାଇଥିଲେ। ଓକେ, ଏଇଟା ହେଇଗଲା ଆପଣଙ୍କର। ଆପଣ ଏଇ ଯେଉଁ ଚାର୍ଟଟା ଅଛନ୍ତି, ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ, ରିଏଲି ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ତାକି ଆପଣ ଜାଣିପାରିବେ କି ଏଇ ଚାପ୍ଟର କେମିତି ଇମ୍ପୋର୍ଟାଣ୍ଟ କି ଇମ୍ପୋର୍ଟାଣ୍ଟ ନୁହେଁ। ତ ଆପଣ ଜାଣିଦେଲେ ଯଦି ଆପଣଙ୍କର, ତ ଏଇନେ ମେନ୍ ଟପିକ୍ ରହିଲା, ଆମେ 30 ଡେଜ୍ରେ କେମିତି, 90 ଡେଜ୍ରେ ୟାକୁ କମ୍ପ୍ଲିଟ୍ କେମିତି କରିବା। ତ ଜଷ୍ଟ ଲାଇକ୍ ମୁଁ ମ୍ୟାଥ୍ର ଗୋଟେ ବନେଇଥିଲି, ଏତିକି ଡେଜ୍ ଟାର୍ଗେଟ୍ ରଖିକି ପଢ଼ନ୍ତୁ ଯେ ଏତିକି ଦିନ ଭିତରେ ମୋତେ ଏତିକି ଏତିକି ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଆପଣ ଫିଜିକ୍ସ ପାଇଁ ବି ସେମିତି କରନ୍ତୁ। ତ ଦେଖନ୍ତୁ, ଫିଜିକ୍ସ ପାଇଁ ଆପଣଙ୍କର 10ଟା ଚାପ୍ଟର ଅଛି, ବହୁତ ସହଜ ଫିଜିକ୍ସ, କିଛି ଡରିବାର ନାହିଁ। କେମିଷ୍ଟ୍ରି ଟିକେ ଅଧିକ ଥିଓରି ହେଇପାରେ, ମ୍ୟାଥ୍ ଟିକେ ହେଇପାରେ, but physics is very easy, okay? ତ ଫିଜିକ୍ସ ପାଇଁ ଡରିବାର ନାହିଁ। ଆପଣ ରେଗୁଲାର ପ୍ରାକ୍ଟିସ୍ କରିବେ, ଡେରିଭେସନ୍ କରିବେ, ଡେରିଭେସନ୍ ଲେଖିକି ପ୍ରାକ୍ଟିସ୍ କରିବେ। ସେଇଟା ମନେ ରଖିବା ଗଧ ଭଳିଆ କିଛି ମନେ ରହିବନି, ଆପଣ ଟାଇମ୍ ୱେଷ୍ଟ କରୁଥିବେ। ତ ଡେରିଭେସନ୍କୁ ଯେତେ ହେଲା ସେତେ ଲେଖିବା ପ୍ରାକ୍ଟିସ୍ କରିବେ, ଡେଲି ଡେରିଭେସନ୍ ଲେଖିବେ। ଗୋଟେ ଦିନ ଡେରିଭେସନ୍ ଘୋଷିକି ଲେଖିଲେ, ତାର 3 ଦିନ ପରେ ପୁଣି ତାକୁ ଲେଖିବେ, ତାର ପୁଣି 15 ଦିନ ପରେ ପୁଣି ଥରେ ସେଇ ଡେରିଭେସନ୍ ପ୍ରାକ୍ଟିସ୍ କରିଦେବେ। ତ ଏମିତି କ'ଣ କଲେ ଆପଣଙ୍କ ପରମାନେଣ୍ଟ ମେମୋରିରେ ସେଇ ଡେରିଭେସନ୍ଟା ପୁରାପୁରି ବସିଯିବ ଆଉ ଆପଣ ବାର ବାର ଭୁଲିବେନି। ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଥିବ, ପିଲା ଠିକ୍ସେ କରିକି ଯାଆନ୍ତିନି, ଭାବନ୍ତି ମୋର ସବୁ ମନେ ରହିଯାଇଛି। ତ ଲାଷ୍ଟରେ ଏକ୍ଜାମ୍ ଟାଇମ୍ରେ କ'ଣ ହୁଏ, ଲେଖିଲା ବେଳକୁ ଅଧା ଡେରିଭେସନ୍ ଭୁଲି ଯାଇଥିବେ, ଗଲା ମାର୍କ କଟିଗଲା, 7ରୁ 7 ମାର୍କ ମିଳିଲାନି, ସେମିତି କଟିଗଲା ମାର୍କଟା। ଠିକ୍ ଅଛି? ତ ଲଙ୍ଗ୍ କ୍ୱେଶ୍ଚିନ୍ ୟାର ଆପଣଙ୍କର ପାଞ୍ଚଟା ପଡ଼ି, ମାନେ ପାଞ୍ଚଟା ଦିଆହେଇଥିବ ଆଣ୍ଡ ଆନ୍ସର୍ ଏନି ଥ୍ରୀ ଦିଆହେଇଥିବ। ତ ସେଇ ଅନୁସାରେ ପ୍ରାକ୍ଟିସ୍ କରିକି ଯିବେ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ, ଡେରିଭେସନ୍ ହେରିକା। ତ ଗୋଟେ ଚାପ୍ଟରରୁ କେବେ ବି ଦୁଇଟା ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼େ ନାହିଁ। ସଦାବେଳେ ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ପଡ଼େ, ପାଞ୍ଚଟାଙ୍କ ଅଲଗା ଅଲଗା ଚାପ୍ଟରରୁ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼େ। ତ ମୁଁ 2021 ପାଇଁ କ'ଣ କରିବି, ସିଲେକ୍ସନ୍ କ୍ୱେଶ୍ଚିନ୍, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପର୍ ସବୁ ୟୁନିଟ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅପଲୋଡ଼ କରିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ 2021। ସବୁ ଚାପ୍ଟରର ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ସେଥିରେ ଡିସ୍କସ୍ କରିବା। ଆଉ ଯେଉଁ ସର୍ଟ କ୍ୱେଶ୍ଚିନ୍ ହେରିକା ମୁଁ ଅଲରେଡ଼ି ଡିସ୍କସ୍ କରିକି ରଖିଛି, ତାର ପ୍ଲେଲିଷ୍ଟ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଇଟା କରିଦେବେ। ଠିକ୍ ଅଛି? ତ ଏଇଟା ଗଲା ଆପଣଙ୍କ complete strategy for physics exam. So ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ନିଜ ହିସାବ ସେ ବସିବାର ଅଛି, ଖାତା ପେନସିଲ୍ ଧରିବାର ଅଛି। କେତେଟା ପିଲାଙ୍କର କେତେ ସିଲାବସ୍ କମ୍ପ୍ଲିଟ୍ ହେଇଥିବ, ସେଇଟା ତ ମୁଁ ଠିକ୍ସେ ଜାଣିନି ନା। ତ ନିଜ ଷ୍ଟ୍ରାଟେଜି ସଦାବେଳେ ନିଜେ ବନେଇବା ଟ୍ରାଏ କରିବା। ମୁଁ ଜଷ୍ଟ ଆପଣଙ୍କୁ ଗାଇଡ଼ କରିଦେଲି। ଆପଣଙ୍କୁ ନିଜେ କରିବାର ଅଛି, ଗୋଲ୍ ବନେଇବାର ଅଛି ଯେ ଏତିକି ଦିନରେ ମୁଁ ଏଇ ଚାପ୍ଟରଟା କମ୍ପ୍ଲିଟ୍ କରିବି, ଏଇ ଚାପ୍ଟରଟା କମ୍ପ୍ଲିଟ୍ କରିବି। ଜଷ୍ଟ ଲାଇକ୍ ମୁଁ ମ୍ୟାଥ୍ରେ କରିଥିଲି, ମ୍ୟାଥ୍ ଭିଡ଼ିଓ ଦେଖିଥିବେ, ଜଷ୍ଟ ଲାଇକ୍ ମୁଁ ମ୍ୟାଥ୍ରେ କରିଥିଲି, ସେମିତି ନିଜ ପାଇଁ ନିଜେ ଗୋଟେ ଟାଇମ୍ ଟେବଲ୍ ବନେଇକିରି ନିଜକୁ ଆନାଲାଇଜ୍ କରିକି ମୋର ଏତିକି ସିଲାବସ୍ କମ୍ପ୍ଲିଟ୍ ହେଇଛି, କ'ଣ ନାହିଁ, ତାକୁ ଧରିକି ନିଜେ ବନେଇଦେବେ। ଆଉ ଯେମିତି ହେଲେ ସେଇ ସିଲାବସ୍ଟା 30 ଡେଜ୍ ଭିତରେ, ମାନେ ଯେମିତି ହେଲେ ସେଇଟା 30 ଡେଜ୍ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଉଥିବ, ସେମିତି ଆପଣ ନିଜେ କରିଦେବେ, ଟାର୍ଗେଟ୍ ନେଇକି ପଢ଼ିଯିବେ। ତ ଏମିତି ହେଲେ କ'ଣ ହେବ ନା, ଯଦି ଆପଣ କିଛି ପଛରେ ଥିବେ, ତ ଆପଣଙ୍କୁ ରିଏଲାଇଜ୍ ହେବ ଯେ ମୁଁ ମୋର ଟ୍ରାକ୍ରେ ନାହିଁ, ମୁଁ ଭଟକି ଯାଇଛି। ଆଉ ସେଇ ଟାଇମ୍ରେ ଆପଣ ନିଜକୁ ଟ୍ରାକ୍ରେ ଆଣିବା ଚେଷ୍ଟା କରିବେ, ସେହି ଲାଇନ୍ରେ ଆପଣ ଯିବା ଚେଷ୍ଟା କରିବେ। ଯଦି ଏହି ଲାଇନ୍ରେ ଯିବେନି, ତାହେଲେ you can not score 90%, 80% on CHSE exam. That's all ୟାର। ମୁହଁରେ ସ୍ମାଇଲ୍ ରଖିବେ ଆଉ ରହୁଛି। All the best for your preparation. ବହୁତ ହି ଭଲ ମାର୍କ ଆସିବ, କିଛି ଡରିବାର ନାହିଁ। ବାସ୍ ଆଉ 3-4 ମାସ ବାସ୍, ତାପରେ ଭଲ ମାର୍କ ଯେତେବେଳେ ରେଜଲ୍ଟ ଆସିବ, ସମସ୍ତେ ଘରେ ବାପା ମା ସମସ୍ତେ ଖୁସି ହେବେ। ସୋ ବାସ୍ ଗାଇଜ୍, ରହୁଛି। All the best for your preparation. Take care, tata.